ଆଖି ବୁଜିଲା ଅସୁସ୍ଥ ମାଇହାତୀ ହର୍ପିସ ଭୂତାଣୁ ସଂକ୍ରମଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପିଢ଼ ଉପର ସୁମଠ ଗାଁ ନିକଟ ଜଙ୍ଗଲରେ 28 ଦିନ ଧରି ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ବନ ବିଭାଗ କର୍ମଚାରୀ, ବାଂଶପାଳ ଭେଟନାରୀ ଅଫିସର ଏବଂ ଶିମିଳିପାଳରୁ ଆସିଥିବା ବିଶେଷଜ୍ଞ ଟିମ୍ ଅସୁସ୍ଥ ହାତୀର ଚିକିତ୍ସା କରୁଥିଲେ। ତା ପେଟରେ ଷ୍ଟୋମାକ୍ ଅପସେଟ୍ ଥିବା ସନ୍ଦେହ କରାଯିବା ସହ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। କେନ୍ଦୁଝର ବନଖଣ୍ଡରେ 150ରୁ ଉର୍ଦ୍ଧ୍ୱ ହାତୀ ଘୁରି ବୁଲୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଆମ ସହିତ ଯୋଡ଼ି ହେଲେଣି। ଅକ୍ଷୟ, ବର୍ତ୍ତମାନ ଯେହେତୁ ଅସୁସ୍ଥ ମାଇ ହାତୀର ଶେଷରେ ମୃତ୍ୟୁ ଘଟିଛି ହର୍ପିସ ଭୂତାଣୁ ଦ୍ୱାରା ଯାହା ସଂକ୍ରମଣ ହୋଇଥିଲା, ପୂର୍ବରୁ ମଧ୍ୟ ଯେଉଁ ଏକ୍ସପର୍ଟ ଟିମ୍ ଫେରି ଯାଇଥିଲେ ମଧ୍ୟ ତାପରେ ମଧ୍ୟ ସନ୍ଦେହ ଉପୁଜିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳ ହେଲାନି। ହର୍ପିସ ଭୂତାଣୁ ଆଉ ଜଣେ ହାତୀର ଜୀବନ ନେଇଗଲା।
ହଁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରିଲା ନାହିଁ। ଗତ 28 ତାରିଖରେ ଯୋଉ ହାତୀଟିକୁ ରୁଗ୍ଣ ଅବସ୍ଥାରେ ଠାବ କରିଥିଲେ ଜଙ୍ଗଲ ବିଭାଗ, ଯୋଉ ଉପର ସମଠ ଗାଁରେ, ଗାଁ ନିକଟ ଜଙ୍ଗଲ ପାଖରେ ରହିଥିଲା ହାତୀଟି, ମାଇ ହାତୀଟି, ଯାହାର ବୟସ ଅନ୍ୟୁନ 25 ବର୍ଷ ହବ କି ଯୋଉ ବିଶେଷଜ୍ଞ ଡାକ୍ତର ଟିମ୍ ଆସିଲେ ସେ କହିଥିଲେ, ସେ ଚିକିତ୍ସା କରିଥିଲେ। କିନ୍ତୁ ପ୍ରଥମରୁ ହିଁ ସେ ରକ୍ତ ନମୁନା ସଂଗ୍ରହ କରିଥିଲେ, ଯାହାକୁ କି ଭୁବନେଶ୍ୱର OUAT ଓ କଲିକତାର ଏକ ପ୍ରାଇଭେଟ ସଂସ୍ଥାକୁ ପଠା ହେଇଥିଲା ଯେ ଦୁଇଟି ଏକ ରିପୋର୍ଟ ଆସିଲେ ହୁଏତ ହାତୀର ଚିକିତ୍ସା ଠିକ ଭାବରେ ହେଇପାରିବ। କିନ୍ତୁ ଠିକ ସମୟରେ ଆସିପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚି ପାରିଲାନି। ତେଣୁ ଯୋଉ ସସ୍ପେକ୍ଟ କରୁଥିଲେ ସାଧାରଣରେ ଯୋଉ ସେଇ ସମୟରେ ଚାଲିଥିଲା ହର୍ପିସ ରୋଗ କାରଣରୁ ହାତୀର ମୃତ୍ୟୁକୁ ନେଇକି, କିନ୍ତୁ ତାର କୌଣସି ରିପୋର୍ଟ ଆସିବା ପୂର୍ବରୁ ହାତୀର ମୃତ୍ୟୁ ଘଟିଲା। ହାତୀର ମୃତ୍ୟୁ କୋଉ କାରଣରୁ ହେଇଛି ତାହା ଯଦି ରିପୋର୍ଟ ଆସିଥାନ୍ତା ଠିକ ଭାବରେ ଚିକିତ୍ସା ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ରିପୋର୍ଟ ଆସିପାରିଲା ନାହିଁ, ଆଉ ଯୋଉ ପ୍ରଥମେ ଡାକ୍ତର ଯୋଉ ଶିମିଳିପାଳରୁ ଡାକ୍ତର ଟିମ୍ ଆସିଥିଲେ, ସେ ଯୋଉ ଡାଉଟ କରୁଥିଲେ ଯେ ପେଟରେ ତାଙ୍କର ଯୋଉ ପ୍ରୋବ୍ଲେମ ଥିଲା ସେଇଥିପାଇଁ ହୁଏତ ହେଇଥାଇପାରେ ବୋଲିକି ସେଇ ଅନୁସାରେ ତାଙ୍କର ଚାଲିଥିଲା ଚିକିତ୍ସା। କିନ୍ତୁ ପ୍ରକୃତ ଚିକିତ୍ସା କଣ ଆବଶ୍ୟକ ଥିଲା ତାହା ସ୍ପଷ୍ଟ ହେଇପାରିନଥିଲା। ଯଦି ରିପୋର୍ଟ ଆସିଥାନ୍ତା ସ୍ପଷ୍ଟ ହେଇପାରିଥାନ୍ତା, ଆଉ ତା ଫଳରେ ହାତୀଟି ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଏଇ ଯୋଉ ଡେରି କାରଣ ହଉଛି,
ବର୍ତ୍ତମାନ ଯୋଉ ଟିମ୍ ପହଞ୍ଚି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ତା ପଛରେ ମଧ୍ୟ କାରଣ କ'ଣ ଏପର୍ଯ୍ୟନ୍ତ କୌଣସି ଖଣ୍ଡିଆ ଖାବରା ହୋଇନି, କୌଣସି ଅକ୍ଷତ ଅବସ୍ଥାରେ ମଧ୍ୟ ପାଇନାହାନ୍ତି, କିନ୍ତୁ ତାପରେ କ୍ଷତ ଅବସ୍ଥାରେ ମଧ୍ୟ ପାଇନାହାନ୍ତି। ଅକ୍ଷତ ଅବସ୍ଥାରେ ହିଁ ଏଭଳି ହାତୀର ମୃତ୍ୟୁର ପଛର କାରଣ କ'ଣ? ତା ବାସ୍ତବରେ ହର୍ପିସ ଭୂତାଣୁ ଦ୍ୱାରା ଏଭଳି ସଂକ୍ରମଣ ହେବା ପରେ ହାତୀର ଜୀବନ ଯାଇଛି ନା ଅନ୍ୟ କିଛି କାରଣ, ବା ସଂକ୍ରମଣର ବିଶେଷ ଭାବେ କାରଣ କ'ଣ? ବନ ବିଭାଗ ଯେଉଁ ଟିମ୍ ଖୋଜୁଛନ୍ତି ତା ଉପରେ ମଧ୍ୟ ନଜର ରଖନ୍ତୁ ଅକ୍ଷୟ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଅକ୍ଷୟ ପାଢ଼ୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।